ଭୁବନେଶ୍ବର ମୁଣ୍ଡା ମୁଣ୍ଡା ମୁଣ୍ଡା। ଆମର ବାଲେଶ୍ୱରରେ ଅଲଗା ନା, ମୁଣ୍ଡା ମାନେ ମୁଣ୍ଡର ଅଜା ମୁଣ୍ଡା ହେଲା। ହେଲ୍ପ କରିବାକୁ ଚାହୁଁଛୁ ତାହେଲେ କିଛି କାମ କର, ଆଉ ଭିଡ଼ିଓ ବନେଇବା, ଏଇ ବ୍ଲଗ୍ ବନେଇବା ସାଇଡ୍ ରଖ, ପ୍ୟାସନ୍ ପାଇଁ ରଖ, କାହିଁକିନା ତୋର ଆଜି ଭ୍ୟୁଜ୍ ଆସୁଛି, କାଲି ନ ବି ଆସିପାରେ। ତାପରେ କ'ଣ କରିବୁ ତୋ?
ତ ହ୍ୟାଲୋ, ହାଇ, ନମସ୍ତେ। ତ ଭଲ ଥାନ୍ତ ଭାଇମାନେ ସମସ୍ତେ। ତ ମୁଁ ସୌରଭ ଆପଣଙ୍କ ପାଇଁ ନେଉଛି ନ୍ୟୁ ଭିଡ଼ିଓ। ତ ଟାଇଟଲ୍ ଅର୍ଥ ତମେ ଜାଣି ସାରିବେନି ତ ଭିଡ଼ିଓ ଆଜି କ'ଣ କୋଉ ଟପିକ୍ ପାଇଁ ଯାଉଛି। ତ ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ଆଉ ମାନେ ଭାବିବା ପାଇଁ ପଡ଼ିବନି ଆପଣଙ୍କୁ, ଏମିତି ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ହବ। ତ ଆଜି ରୋଷ୍ଟିଂ କରିବା କାହାକୁ ନା ଆପଣଙ୍କ ପ୍ରିୟ ଭୁବନେଶ୍ବର ମୁଣ୍ଡା ଭର୍ସେସ୍ ଅଫିସିଆଲ ଜିତେନ୍ଦ୍ର ବ୍ଲଗ୍ସ। ତ ତାଙ୍କୁ ରୋଷ୍ଟିଂ କରିବା କ'ଣ ପାଇଁ ନା ଆପଣ ଜାଣିଥିବେ, ଟିକେ ଭୁବନେଶ୍ବର ମୁଣ୍ଡାକୁ ନେଇକି ଟିକେ କଣ୍ଟ୍ରୋଭର୍ସି ଚାଲିଛି ୟୁଟ୍ୟୁବରେ। ତ ଚାଲନ୍ତୁ, ତାଙ୍କ ଧୋତି ଟିକେ ଆମେ ଖୋଲିଦେବା। ଚାଲୁ ଚାଲୁ ଶସ୍ତା ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ହ୍ୟାଲୋ ଦୋସ୍ତ, ମୁଁ ଆସିଗଲି ଆପଣମାନଙ୍କ ସ୍ୱର। ତ ଭାଇମାନେ, ତ ଚାଲନ୍ତୁ ଆଗେ ଆମର ଅଫିସିଆଲି ଜିତେନ୍ଦ୍ର ବାଲେଶ୍ୱରୀଙ୍କ କଥା ଟିକେ ଶୁଣିବା, କ'ଣ କହୁଛନ୍ତି ଭୁବନେଶ୍ବର ଭାଇ ମୁଣ୍ଡାଙ୍କ ବିଷୟରେ। ତାଙ୍କୁ ତାପରେ ଦେଖିବା, ତାପରେ ତାଙ୍କୁ ଆମେ କ'ଣ କହିବା ନ କହିବା ତାପରେ ଦେଖିବା। ଆଉ ଚାଲ ଚାଲ।
अभी मजा आएगा ना भिड़ू।
ତୁଷାର ଭାଇ और ଭୁବନେଶ୍ବର ମୁଣ୍ଡା ମୁଣ୍ଡା ମୁଣ୍ଡା। ଆମର ତ ବାଲେଶ୍ୱରରେ ଅଲଗା ନା, ମୁଣ୍ଡା ମାନେ ମୁଣ୍ଡର ଅଜା ମୁଣ୍ଡା ହେଲା। ଏଇ ଭିଡ଼ିଓ ଦେଖ ତ।
चलो भाई, देखो अब मैं क्या करता हूँ।
କଲୁ, ତମେ ତାଙ୍କ ପ୍ରାଇଭେଟ ଜିନିଷ ଦେଖିବାର କାରଣ କ'ଣ? ମତେ ଆଗେ ଏତିକି ଉତ୍ତର, ଆନ୍ସର ମି।
ये बड़ी अच्छी बात कही आप।
ସିଏ ତ ରାଜୁ ବିଜୁ ବ୍ଲକର, ସିଏ ତ ତାଙ୍କ ଗାର୍ଲଫ୍ରେଣ୍ଡକୁ ଦେଖେଇ ନାହାନ୍ତି, ଦେଖେଇଛନ୍ତି କି? ତମେ କୋଉଥିପାଇଁ ତାଙ୍କ ଗାର୍ଲଫ୍ରେଣ୍ଡକୁ ଦେଖେଇଲ? କୋଉଥିପାଇଁ ଦେଖେଇଲ ମତେ କହିସାର। ସିଏ ତ ତାଙ୍କ ଖାଲି ଟାଇଟଲରେ ହିଁ ୟୁଜ୍ କରିଛନ୍ତି, ଥମ୍ବନେଲ୍ ଦେଖି ୟୁଜ୍ କରିଛନ୍ତି। ତମେ କୋଉଥିପାଇଁ ତାଙ୍କ ପ୍ରାଇଭେଟ ଜିନିଷ ଆଣି ଦେଖେଇଲ? ତମକୁ କିଏ କହିଥିଲା? ଆଁ?
कुछ भी, कुछ भी।
ଆଉ ତମେ ତ ବାଲେଶ୍ୱରିଆ, ତମେ କଣ ଏଇଆ? ତମେ ଯୋଉ ତାଙ୍କୁ ଏକ୍ସପୋଜ କରୁଛ, ଯୋଉ କହୁଛ ଭୁବନେଶ୍ବର ମୁଣ୍ଡା, ଭୁବନେଶ୍ବର ମୁଣ୍ଡା ତ ଟାଇଟଲ ଅଛି ଭୁବନେଶ୍ବର ମୁଣ୍ଡା, କୋଉଥିପାଇଁ ଅଛି, କାହିଁକି ଅଛି, ତମେ ତା ତ ରିଜନ ଜାଣିନ। ସେ ରଖିଛନ୍ତି କଣ ପାଇଁ ତମେ ଜାଣିନ। ତମେ ତାଙ୍କୁ ଏକ୍ସପୋଜ କଣ ପାଇଁ କରୁଛ? ସେ ରାଜୁ ବିଜୁ ବ୍ଲକକୁ ରୋଷ୍ଟିଂ କଲେ ତ ସେଥିପାଇଁ। ତମ କଥା ଶୁଣି ମତେ ମୋ ଦିହ ସବୁ କୁଣ୍ଡେଇ ହେଲାଣି। ଆଉ ତମେ କଣ ଗୋଟେ ଗୋଟେ ମାନେ ତମେ ଗୋଟେ ହେଭି ହେଭି ରୋଷ୍ଟର ସବୁ। ଆଁ, ଯିଏ କୋଉଠି କଣ ରୋଷ୍ଟିଂ କଲା, ସେ ଭୁବନେଶ୍ବର ମୁଣ୍ଡା ଭାଇ ରୋଷ୍ଟିଂ କଲେ, ସେ କଣ ଖରାପ କହିଲେ କିଛି? ଆରେ ସିଏ ତାଙ୍କୁ ଭାଇ ଗରିବ, ରାଜୁ ବିଜୁ ବ୍ଲଗ ସେ ଗରିବର ଆମେ ସମସ୍ତେ ଜାଣିଛୁ। ଓକେ, ଆମେ ବି ତାଙ୍କ ଭିଡ଼ିଓ ଦେଖୁଛି, ବୁଝିପାରିଲ ତ? ସିଏ ତାଙ୍କ କହିବାର ତରିକା କ'ଣ, ସେ କ'ଣ ପାଇଁ କହିଛନ୍ତି ଏଇ କଥାଟା ତୁ ଜାଣିପାରିଲୁ, ତାକୁ ନେଇକି ରୋଷ୍ଟିଂ କରିଦେଲୁ।
ରୁହ ରୁହ ରୁହ, ଭୁବନେଶ୍ବର ମୁଣ୍ଡା ଟିକେ ସ୍ପେଲିଂ ଚେକ୍ କରିଦେବା। ଗାଁ ଏଇଟା ଗାଁର ସ୍ପେଲିଂ ନା ଏଇଟା ଗାଁର ସ୍ପେଲିଂ?
ସେ କୋଉଠି ଟିକେ ନାଁ ଟିକେ ଭୁଲ ହେଇଯାଇଛି ଗାଁର, ତୁ ତାକୁ ନେଇକି ମାନେ ରୋଷ୍ଟିଂ କରୁଛୁ। ବଲା ସମିତିଙ୍କର ଦୁନିଆର ସମସ୍ତଙ୍କର ଭୁଲ ହଉଛି, ଏକା ତାଙ୍କର ଭୁଲ ନାହିଁ, ବୁଝିପାରିଲୁ? ସେ କହିଛନ୍ତି, ତାପରେ ବି ସେ ସରି ମାଗିଛନ୍ତି, ବୁଝିପାରିଲୁ ତ? ଆଉ ତୁ କ'ଣ ଗଜପତି ନା ମୁଣ୍ଡି ତୁ ଯାଉ ତାକୁ ରୋଷ୍ଟିଂ କରିଦେଉଛୁ? ଭାବୁଛୁ ରୋଷ୍ଟିଂ କରିବାକୁ ଭାବେ ତା ଭିଡ଼ିଓରେ କ'ଣ ଅଛି, ସେ କ'ଣ କହିଛି କ'ଣ ନ କହିଛି, ସେଟା ଆଗେ ଭାବେ, ତାପରେ ତୁ ଜଣକୁ ରୋଷ୍ଟିଂ କରିବା ଭାବିବୁ, ହେଲା? କ'ଣ ମୁଁ କିଛି ବୁଝିପାରୁନି। ତୁ ଦେଖେ, ସିଏ ତ ଯୋଉ ତୁ ଯୋଉ କହିଥିଲୁ, ତୋ ଭିଡ଼ିଓ ମୁଁ ଦେଖିଥିଲି।
ଇରେ ଶଳା, ଇଏ ତ ନିଜେ ତ ଗବଗାଣ୍ଡୁ ଗୋଟେ, ନିଜ ଭିଡ଼ିଓରେ ତ ଭ୍ୟୁ ଯାଉନି। ଆରେ ବାପରେ, ମାନେ ନିଜେ ଭିଡ଼ିଓ କରିଛି, ସେ ଗୋଟେ ଭିଡ଼ିଓର ମାନେ 200, 400, 500, 1K, 700।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତୁ ଯୋଉ କହିଥିଲୁ ଭୁବନେଶ୍ବର ମୁଣ୍ଡା ତାଙ୍କ ଭ୍ୟୁ ଖେଳିକି ଦେଖୁଥିଲୁ, କେତେ ଭ୍ୟୁ ଆଇଛି କେତେ ଦିନ ଭିତରେ। ଆଉ ରାଜୁ ବିଜୁ ବ୍ଲଗ ତ ଗର୍ଲଫ୍ରେଣ୍ଡ ଦେଖି ଯୋଉ ଭ୍ୟୁ ଆଣିଛି ଭାଇ, ସେ ଭ୍ୟୁ ଆଣୁ। ତାଙ୍କର ଗୋଟେ ଜିନିଷ ଦେଖ, ଏଇଟା ମନେ ରଖ, ନିଜେ କରିଥିବା ମେହନତ, ଲୋକଙ୍କୁ ଦେଖେଇକି ଆଣିଥିବା ମେହନତ, ସେଟା ବହୁତ ଡିଫରେଣ୍ଟ ଥାଏ। ଏଇଟା ମନେ ରଖିଥିବୁ। ନିଜ ଫେସ୍ ଭ୍ୟାଲୁ ଆଉ ଅନ୍ୟର ଫେସ୍ ଭ୍ୟାଲୁ ଭିତରେ ବହୁତ ଫରକ ଥାଏ, ଏଇଟା ମନେ ରଖିଥିବୁ। ସେ ତା ଗର୍ଲଫ୍ରେଣ୍ଡକୁ ଦେଖିକି ଲୋକ ତାକୁ ସବସ୍କ୍ରାଇବ ଲାଇକ୍ କରିଛନ୍ତି। କାଲି ଯଦି ତା ଗର୍ଲଫ୍ରେଣ୍ଡକୁ ସେ ନ ଦେଖିପାରିବ, ତାହେଲେ ଲାଇକ୍ ସବସ୍କ୍ରାଇବ କମିଗଲା, ସେଠି ସେ କ'ଣ କରିବ? ସେଟା ତ ତା ରିଜନ୍ କହିପାରିଲୁନୁ। ତୁ କ'ଣ ଗଜପତି? ଆଁ? ଗଜପତି ତୁ ନିଜେ ଭାବେ ଥରେ, ତୁ ଭୁଲ କହିଛୁ କି ଠିକ କହିଛୁ ସେଟା ଭାବେ, ହେଲା ଭାଇ?
बात तो सही है।
ଭଗବାନ ହାତ ଗୋଡ଼ ଦେଇଛନ୍ତି, ତାର ଅସୁବିଧା ଅଛି ଆମେ ଜାଣିଛୁ। ମେହନତ କରିବ, ମେହନତ କଲେ ଭାଇ ଯଦି ପାଠ ପଢୁ, ପାଠ ପଢିକି ଭାଇ ଚାକିରି ଫାକିରି କରୁ, ଭଲ ମନ୍ଦ କରୁ, ପଇସା କମାଉ, ମାଉ ଦେଖୁ। ତ ଭାବେ, ୟୁଟ୍ୟୁବ ପ୍ଲାଟଫର୍ମ ହେଉଛି କ'ଣ ତୁ ଭାଇ ଜାଣ ଆଗେ। ୟୁଟ୍ୟୁବ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ବୁଝିପାରୁ ତ? ଏଥିରେ ଭାଇ କିଏ ଉପରକୁ ଯିବ, କିଏ ତଳକୁ ଯିବ, କାହାର ହିସାବ ରଖେ ନା କେହି। ୟୁଟ୍ୟୁବ ଭାଇ, ୟୁଟ୍ୟୁବରେ ତମେ ଗୋଟେ କ'ଣ ପାର୍ଟନର, ବୁଝିପାରୁ ତ? ଆଉ ଏଥିରେ ତୁ ଆଜି ଅଛୁ, ତୋର ଆଜି ସବସ୍କ୍ରାଇବ୍ ବଢୁଛି, କାଲି ତୋ ଡାଉନ୍ ହେଇଯିବ, ତୋତେ ପଇସା ମିଳିବନି ଭାଇ। ଏଠି କେହି କାହାରି ନୁହନ୍ତି, ଏଇଟା ମନେ ରଖ, ହେଲା। ଆଉ ତୁ ଭାଇ ଭୁବନେଶ୍ବର ମୁଣ୍ଡା ଭାଇ କିଛି ଖରାପ କହିନାହାନ୍ତି ତ। ସିଏ ଗରିବ ପିଲା, ତା ଗରିବକୁ ନେଇକି ସେ କୌଣସି ତାକୁ ଏକ୍ସପ୍ଲେନ୍ କରିଛନ୍ତି କି? କୋଉ ଖରାପ କଥା କିଛି କହିଛନ୍ତି ତାକୁ? କିଛି କହିନାହାନ୍ତି ନା? ତୋ ଗାଣ୍ଡି କାଇଁ ବାହାରିଲା? ତୋ ଗାଣ୍ଡି ବାହାରିଲା, ତୁ କାଇଁ ତାକୁ ଏମିତି କଥା କହିଲୁ?
क्या बात है सर, क्या बात है सर, क्या बात, ये बात है।
ତ ଆଗେ ଛାଡ଼ ତୋ କଥା ତ ତୋର ରହିବ, ଆଉ ଟିକେ ତୋର ଟିକେ ଖୋଳିମି। ତାପରେ ଚାଲନ୍ତୁ ଆଗେ ଭୁବନେଶ୍ବର ମୁଣ୍ଡା ଭାଇ କ'ଣ କହିଛନ୍ତି, ତାଙ୍କୁ ତାଙ୍କ ଗଲତି ବାହାର କରୁଛୁ ନା, ସେ ତା ଭୁଲ କହିଛନ୍ତି ବୋଲିକି। ଚାଲନ୍ତୁ ଟିକେ ଦେଖିଦେବା।
ବାପାଙ୍କ ଟ୍ୟୁମର ରୋଗ, ବାପା ଖଟି ପାରିବେନି। ଏ ଯେଉଁ ଅପରେସନ୍ ହେଉଛି, ଏ ଅପରେସନ୍ ହେବ 7 ଦିନ ପରେ। ଅପରେସନ୍ ପରେ ବାପା ମା ପଳେଇ ଆସିବେ ବାହାରୁ, ହେଲା କି? କାରଣ
ପୁଅ, ତୋ ଅଡ଼ିଏନ୍ସ ବି ଜାଣିଗଲେଣି ତୋ ଭ୍ୟୁଜ୍ ପାଇଁ ତୋ ବେବି ଏୟା କରୁଛି, ତୋ ବେବି ସେୟା, ତୋ ବେବି ପାଖକୁ ଗଲୁ, ଏୟା ସେୟା ଚାଲିଛି। ଯଦି ସତରେ ନିଜ ଘରକୁ, ନିଜ ପେରେଣ୍ଟସ୍କୁ ହେଲ୍ପ କରିବାକୁ ଚାହୁଁଛୁ, ତାହେଲେ କିଛି କାମ କର। ଆଉ ଭିଡ଼ିଓ ବନେଇବା, ଏଇ ଭ୍ଲଗ୍ ବନେଇବା ସାଇଡ଼୍ ରଖ, ପ୍ୟାସନ୍ ପାଇଁ ରଖ। କାହିଁକିନା ତୋର ଆଜି ଭ୍ୟୁଜ୍ ଆସୁଛି, କାଲି ନ ବି ଆସିପାରେ। ତାପରେ କ'ଣ କରିବୁ? ତୋ ଫ୍ୟାମିଲି କଣ୍ଡିସନ୍ ହିସାବରେ, ଯେତିକି ମୁଁ ଭ୍ଲଗ୍ସ ଦେଖିଲି, ତୋ ଫ୍ୟାମିଲି କଣ୍ଡିସନ୍ ହିସାବରେ ତୋତେ କିଛି କାମ କରିକି ଇନକମ୍ କରିବାକୁ ପଡ଼ିବ। ତା ଦ୍ୱାରା ହିଁ ତୋ ଫ୍ୟାମିଲିକୁ ତୁ ପୋଷିପାରିବୁ, କାହିଁକି
ହେଲେ ତ ଭୁବନେଶ୍ବର ମୁଣ୍ଡା ଭାଇ କ'ଣ କହିଲେ? ତ ସିଏ କ'ଣ କହିଲେ ଭାଇ, ୟୁଟ୍ୟୁବ କର, ୟୁଟ୍ୟୁବ କରିକି ବି କିଛି କାମ ଧନ୍ଦା କର, ଦି ପଇସା କମେଇ ବାପା ମାକୁ ଦେଖିପାରିବୁ। ତ ସେଇ ଜିନିଷଟା ମୁଁ କାହାକୁ ଦେଖାଗଲା ନାହିଁ। ସିଏ ଯୋଉ ରୋଷ୍ଟିଂ କରିଦେଲେ, ନିବା ନିବି କହିଦେଲେ, ତମ ଗାଣ୍ଡିରେ ସବୁ ନା ଶ୍ୱଶୁର ପୁଅ, ତମେ ସବୁ ରୋଷ୍ଟିଂ କର, ଲୋକଙ୍କୁ ରୋଷ୍ଟିଂ କର ଦେଖିକି, ବୁଝିପାରିଲି? ଯିଏ ଗଲତ କହୁଛି, ଯିଏ ଗଲତ କରୁଛି, ତାକୁ ରୋଷ୍ଟିଂ କର। ବ୍ଲଗିଂ ଚ୍ୟାନେଲ କରୁଛନ୍ତି, ଜଗା ବ୍ଲଗିଂ, ଜଗା ଇତିଶ୍ରୀ ବ୍ଲଗିଂ କରୁଛନ୍ତି, ରୂପା ପିଣ୍ଟୁ ବ୍ଲଗିଂ କରୁଛନ୍ତି। ସେ କ'ଣ ବ୍ଲଗିଂ କରୁଛନ୍ତି ତମେ ଟିକେ ଜାଣିଛ? କିଏ ମାଛ ପାଇଁ ଗଲା, କିଏ ହଗି ଗଲା, କିଏ କୁଆଡ଼େ ଗଲା, ତା ଭିଡ଼ିଓ କରିଦେଲେ, ଭାଇରାଲ ହେଇଗଲା। ତାଙ୍କର ସବୁ ସବସ୍କ୍ରାଇବର ହେଇଗଲାଣି, ଲୋକମାନେ ତାକୁ ଦେଖି ସବସ୍କ୍ରାଇବ କରିଦେଉଛନ୍ତି ନା, ବୁଝିପାରୁଛ? ଆଉ ରାଜୁ ବିଜୁ, ଆମେ ବି କହୁଛୁ ରାଜୁ ବିଜୁକୁ ସପୋର୍ଟ କର। ଆମେ କେହି ରାଜୁ ବିଜୁକୁ ବ୍ଲଗକୁ କେହି ଖରାପ କହୁନୁ, କାହିଁକି ନା ସିଏ ଗରିବ ଫ୍ୟାମିଲି ପିଲାଟେ। ଭାଇ, ଆମେ ବି ନିଜେ ଗରିବ, ସମସ୍ତେ ଦୁନିଆରେ ଗୋଟେ ଗୋଟେ ଗରିବ, ହେଲା, ବୁଝିପାରୁଛୁ ତ? ଆଉ ସେ କଥା ନୁହଁ, ଭୁବନେଶ୍ବର ମୁଣ୍ଡା ଭାଇ ତାଙ୍କୁ କିଛି ଖରାପ କହିନାହାନ୍ତି, ଆଉ ଭଲ କଥା କହିଛନ୍ତି। କ'ଣ କହିଛନ୍ତି ଦେଖ, ସେ ନିଜେ ବି କହିଲେ ଭାଇ ୟୁଟ୍ୟୁବ ଚ୍ୟାନେଲ କର, ହେଲା, କିନ୍ତୁ ତା ସାଙ୍ଗରେ ବି କିଛି କାମ ଧନ୍ଦା କର, ଦି ପଇସା କମେଇବାକୁ ଚେଷ୍ଟା କର। କିଛି ଖରାପ କହିନାହାନ୍ତି। ଆଉ ତୁ ବାଳା କିଛି ବୁଝିଲୁ, ତାଙ୍କୁ ଆସି ତାଙ୍କ ଗୋଇ ବାହାର କରିଦେଲୁ। ମାନେ ତୁ କ'ଣ ଚାହୁଁଛୁ? ତୋ ଟିକେ ସବସ୍କ୍ରାଇବର ବଢିବା ପାଇଁ ତୁ ଏତେ ତଳକୁ ଖସି ଯାଉଛୁ, ଅନ୍ୟର କାହା ଭୁଲ ଦେଖେଇ ଦଉଛୁ ନା କ'ଣ? ବା ବାରେ, ବହୁତ ଭଲ। ଜଣକୁ ଯଦି ଭଲ କହିପାରିବୁନି, ଜଣକୁ ଖରାପ କହନା, ବୁଝିପାରୁ ତ? ଆଉ ଏଇଠି ଗୋଟେ ମୋର ଗୋଟେ କଥା ମନେ ରଖ, କହିପାରିବୁନି ନା, ଜଣକୁ ଖରାପ କେବେ କହନା, ଖରାପ ବାଟ ଦେନା।
क्या बात है सर, क्या बात है सर, क्या बात, ये बात है।
ଆଉ ଭୁବନେଶ୍ବର ମୁଣ୍ଡା ପାଇଁ କ'ଣ ପାଇଁ ତାକୁ କହିଲେ, ଏଇଟା ମନେ ରଖ। ତାକୁ ଏଇଥିପାଇଁ କହିଲେ ଯେ ସିଏ ତା ଲାଇଫରେ କିଛି କରୁ, ବୁଝିପାରିଲୁ? ଲାଇଫରେ କରୁ ଅର୍ଥ କ'ଣ? ଖାଲି ୟୁଟ୍ୟୁବରେ ବସିକି ଧରିକି ବସିଲେ କ'ଣ ବାଳଟା ହବ? ୟୁଟ୍ୟୁବରେ କିଛି ହବ କି ଭାଇ? ମେନ୍ ତ କାମ ନ କଲେ ତୋତେ ଖାଇବା ପାଇଁ ଦବ କି? ୟୁଟ୍ୟୁବରେ ପେମେଣ୍ଟ ଆସିବ ନ ଆସିବ ଗ୍ୟାରେଣ୍ଟି ଅଛି? ଗ୍ୟାରେଣ୍ଟି ତୁ ଗ୍ୟାରେଣ୍ଟି ଦେଇପାରିବୁ? ଦେଇପାରିବ। ଆଉ ତୁ ତ ବଡ଼ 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 କଥା ଆସିକି କହିବୁ, ଆଉ ଛାଡ଼ ଭାଇ। ଆଉ ତମେ ତ ସବୁ ଗୋଟେ ଗୋଟେ ରହିଛ ମୁଣ୍ଡି, ଆଉ ତମେ ସବୁ ଚଟିଆ ରହିଛ ସବୁ ଆ ତା ଗୋଇ ବାହାର କରିବା ପାଇଁ। ଆଉ ଆଇଲେ ଦାଣ୍ଡରୁ ବୁଝିଲେ ମୋ ଛାଡ଼। ଆହୁରି କେତେ ପିଲା ବି ଅଛନ୍ତି ରୋଷ୍ଟିଂ କରିଛନ୍ତି, ଭୁବନେଶ୍ବର ମୁଣ୍ଡାକୁ ରୋଷ୍ଟିଂ କରିଛନ୍ତି। ତ କର, ଆମେ କେହି କିଛି କହୁନୁ, ବୁଝିପାରୁଛ ତ? ଆଉ ତମମାନଙ୍କୁ ମୁଁ ଦେଖି ନାହିଁ ବା, ତମମାନଙ୍କୁ ସବୁ ଦେଖି ନାହିଁ। ତମମାନଙ୍କ ଭିଡ଼ିଓ ସବୁ ଆସୁ, ତମମାନଙ୍କୁ ବି ସବୁ ପେଲଣା ହବ, ଜାଣିଥବ। ଆଉ ଭୁଲ ଭାଲ କରୁଛ, ତମକୁ ଯିଏ କହିଲା ତମେ ତାକୁ ମାର। ଆଉ ଦୁନିଆ ତ ସେଇଆ ଚାଲୁଛି। ଆଉ ତମେ ତ ଗୋଟେ ଗୋଟେ ସବୁ ମୁଣ୍ଡି ରହିଯାଇଛ ଓଡ଼ିଶା ଭିତରେ, ମାନେ କାହା କଥା କିଏ କ'ଣ ହଗିଦେଲା, କିଏ ପାଡ଼ିଦେଲା, କିଏ ଭାଇରାଲ ହେଇଗଲା, ଆଉ ତମେ ଜାଣିପାରୁନ। ଆଉ ଯିଏ ଟିକେ କ'ଣ କହିଦେଲା କାହା ବିଷୟରେ, ତମେ ତାକୁ ମାଡ଼ି ବସୁଛ। ମାନେ ଯେମିତି କିମ୍ଭୀର ମାଉଁସ ପଡ଼ିଗଲା ଯେମିତି ନଈ ଭିତରେ, ତାକୁ ଆମ୍ପୁଡ଼ି ପକେଇବ। ତମ ଜିନିଷ ବି ସେଇଆ। ଆଉ ତମେ ତ ଜାଣିଛ ସବୁ ଆମ ଓଡ଼ିଶାର ଲୋକଙ୍କର ଗୋଟେ ଗୋଟେ ରହିଯାଇଛି କଣା। ଆଉ ତ ଭାଇମାନେ, ଭିଡ଼ିଓ ତ ଥିଲା ଆଜିର ଏତିକି। ତ ମୋର କହିବା ମତଲବ ହେଉଛି କାହାକୁ ଖରାପ ନୁହଁ, କାହାକୁ ଭଲ ନୁହଁ, ବୁଝିପାରିଲ?
ସମସ୍ତଙ୍କୁ ମିଡ଼ିୟମ ଲାଗିବ। ଯାହାର ଟିକେ ସୁଲସୁଲ ହବ, ସେ କୁଣ୍ଡେଇ ଦେବ ଗାଣ୍ଡି ଫାଣ୍ଡି, ଆଗରୁ ମୁଁ କହିଦେଉଛି। ତ ଭାଇମାନେ, ମୋର କହିବାର କାରଣ ହେଉଛି, ୟୁଟ୍ୟୁବଟା ହେଉଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଓକେ। ତା ପ୍ଲାଟଫର୍ମ ଯେତେ ଜଣ ଯୋଡ଼ି ହେଉଛନ୍ତି ଭାଇମାନେ, ତମେ ଭାବୁଛ କି ମୋର ସବସ୍କ୍ରାଇବର 1K ହେଇଗଲା କି ଲକ୍ଷେ ହେଇଗଲା କି 10 ଲକ୍ଷ ହେଇଗଲା, ୟୁଟ୍ୟୁବ ମୋତେ ସପୋର୍ଟ କରିବ? ନା ଲୋ ପୁଅ, ଯିଏ ଭଲ କଣ୍ଟେଣ୍ଟ ଡାଲିବ, जो अच्छा कंटेंट लाएगा उसको यूट्यूब सपोर्ट करेगा, जो नहीं लाएगा उसको सपोर्ट नहीं करेगा। ତ ଏଇଟା ଭଲ ଭାବରେ ତମେ ଜାଣିଛ, ସବୁ ସମସ୍ତେ ଜାଣିଛ।
अरे कहना क्या चाहते हो?
ତ ସେଇଥିପାଇଁ କହୁଛି, କାହା ଗୋଡ଼ କେହି ନ ଟାଣିକି ନିଜ ହିସାବରେ ନିଜ ଭିଡ଼ିଓ ବନାଅ, ଓକେ। ରୋଷ୍ଟିଂ, ଯାହାର ଗଲତି ବାହାରେ ତାକୁ ରୋଷ୍ଟିଂ କର, କେହି ମନା କରୁନାହାନ୍ତି। ତ ଏ ଜିନିଷ ହେଉଛି, ଭିଡ଼ିଓ ଆଜି ଥିଲା ଏତିକି। ଯଦି ଆପଣମାନଙ୍କୁ କୌଣସି ଭିଡ଼ିଓ ମୋର ପାର୍ଟ ଭଲ ଲାଗିଥିବ, ମୁଁ ତ ଜାଣିଛି ମୋ ଭିଡ଼ିଓ କିଛି ଲୋକଙ୍କୁ ଭଲ ଲାଗିବନି, ତ ନ ଲାଗିଲା ଛଅ ହେଇଗଲା। ତ ତମମାନଙ୍କୁ ନ ଭଲ ଲାଗିଲେ ମୋ ସବସ୍କ୍ରାଇବର ଯେତିକି ତାଙ୍କୁ ଭଲ ଲାଗୁଛି, ମୋର ସେତିକି ଦରକାର, ଓକେ। ଯଦି ମୋ ଭିଡ଼ିଓ କୌଣସି ପାର୍ଟ ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବର ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି, କାହିଁକି ନା ଅଲ୍ କଲେ ଭିଡ଼ିଓଟା ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପଳେଇଯିବ। ଆଉ ହଉ, ଯଦି ଭିଡ଼ିଓ କୌଣସି ପାର୍ଟ ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବର ଜମାରୁ ଭୁଲିବେନି। तब तक के लिए रहता हूँ। Thank you. जय जगन्नाथ, जय भारत, जय हिंद।